ବର୍ତ୍ତମାନ ସମୟ ପ୍ରାୟ 4:30 ପାଖାପାଖି ଏବଂ ବାସନ୍ତୀ ଆମର ପଳେଇ ଆସିଛି ଜଙ୍ଗଲରୁ କାଠ ମେଞ୍ଚେ ମୁଣ୍ଡରେ ବୋହିକି। ବର୍ତ୍ତମାନ ସମୟରେ ପ୍ରାୟ ସମସ୍ତେ କାଠ ସଂଗ୍ରହ କରି ରଖନ୍ତି ନିଜ ନିଜ ଜାଗାରେ। ଏବଂ ବାସନ୍ତୀ ବିଷୟରେ ଏତିକି କହିବି ଯେ ବାସନ୍ତୀର ପରିବାର କହିଲେ ବାସନ୍ତୀ ଏବଂ ତା ମା ଯିଏକି ବର୍ତ୍ତମାନ ରାତ୍ରି ଭୋଜନ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି ଏବଂ ରାତ୍ରି ଭୋଜନରେ ସେ ପପୟା କାଟୁଛନ୍ତି ଏବଂ ତା ସହିତ ସାରୁ ଯେଉଁଟାକି ଏଠି କହୁଛନ୍ତି ତମ୍ବା ସାରୁ, ନିଜ ବାଡ଼ିରୁ ଖୋଳିକି ଆଣିଛନ୍ତି ଏବଂ କାଟୁଛନ୍ତି ତାକୁ। ଏବଂ ବାସନ୍ତୀ ଆସିଯାଇଛି ଜଙ୍ଗଲରୁ। ଏପଟୁ ପଳେଇ ଆସିଲା କାଠ ନେଇକି ଆମର ବାସନ୍ତୀ। ତାପରେ ସେ ଛେଳି ସହିତ, ଏଇଟା ବଢ଼ିଆ ହେଇଛି ଛେଳିଟା, ଛେଳି ସହିତ ଗେଲ ହେଇଛି। ତମରଟା ଏଟା କ'ଣ ନାଁ ଦେଇଛ ତାର? କାଳିଆ। ଏ କାଳିଆ, କାଳିଆ ଦେଖ ଅନଉଛି, କାଳିଆ ଅନଉଛି। ଆଉ କାଳିଆର ଆଜି ଭିଡ଼ିଓ ହେଇଗଲା। ଆଉ କାଳିଆ ହେଲୋ କହିଦେ। ଗୋଟେ ହିଁ ହେଇଛି ନା? ଇଏ ତା ମା। ଟିକେ ଗଲା କଥା। ଇଏ ହେଲା ବାସନ୍ତୀ, ବାସନ୍ତୀ ସହିତ ଅଛି କାଳିଆ। କାଳିଆ ଓ ଇଏ ପୁରା ତା ବେକରେ ସେଇଟା କି ଦିଆ ହେଇଛି? ଭାଲିଆ। ଏ ଭାଲିଆ ଦେଲେ କ'ଣ ହୁଏ ଛେଳି ଛୁଆ? ଛୁଆକୁ ବାନ୍ଧନ୍ତି ନା? ହେ ହେ କାଳିଆ ଦୌଡ଼ିଲା ପୁଣି। ଦିଅ ଲାଗେ ରେ। ହୁଁ, କୋଉଠୁ ଆଣିଲୁ କାଠ ବାସନ୍ତୀ? ଯେ କୋଉ ବାଲେଶ୍ୱରୀ ପଦା ନା ଦମକ ନା କୋଉଠୁ? ଓହୋ, ପୁଲିଆରୁ ନେଇ ଆସିଥିଲେ। ଗୋଟେ ଗୋଟେ କରି ଖୁଡ଼ି ରଖିଥିବେ ବୋଧେ, ତାଙ୍କ ଦେହ ଖରାପ ଆଉ ବେଶୀ ରଖିବା। ହୁଁ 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 ଏଇ ସମୟଟାରେ କାଠ ଆଣିକି ରଖିଦିଅନ୍ତି ପୁରା ଖରା ଦିନ ପାଇଁ ବି ନା? ନା ଖରା ଦିନରେ ବୁହନ୍ତି କି ଅଧିକ? ହଁ ହଁ ହଁ, ବର୍ଷା 4 ମାସ ପାଇଁ ଆଗରୁ ଆଣନ୍ତି ଟିକେ। ଆଉ ଏ ଧଳା ଛେଳିଟା, ଧଳା ଛେଳି ଛୁଆଟା କାରଟା? ସେଟା ବି ତମରଟା? ଆଉ କିଏ କିଏ ରଖିଥିଲେ ଯେ ସେଟା ଏବେ ରଖୁଛନ୍ତି କି ନାହିଁ? ଛେଳି ତମକୁ କିଏ ଦେଇଥିଲେ ଯେ ଅଲଗା ଲୋକ? ରଖିନୁ? ଖାଲି ସକାଳେ ଦିଅନ୍ତି ବୋଧେ ଚରେଇବା ପାଇଁ ନା? କାହାର କାହାର ଚରାନ୍ତି। ଆଉ ଗ୍ରୁପ ଛେଳି ତମେ ରଖିଥିଲ? କେତେ ମୁଣ୍ଡ ଥିଲା?
ବିକି ସାରିଛନ୍ତି।
ବିକି ସାରିଛନ୍ତି, ଯେ ଯାର ଭାଗ କରିସାରିଛନ୍ତି। ହୁଁ,
ଏଗା ଆମର ହାତରେ ଚଳିବା।
ଏ ତମ ନିଜର ଗୋଟେ। ବର୍ତ୍ତମାନ କେତେ ମୁଣ୍ଡ ଅଛି ଛେଳି ତୋର?
5 ମୁଣ୍ଡ ସେଠି, ଏଠି 6 7 ମୁଣ୍ଡ।
ସେଠି ମାନେ କୋଉଠି? ଆଉ
ଘରେ ଅଛନ୍ତି।
ଘର ଭିତରେ ଅଛି ନା? 10 ମୁଣ୍ଡ ଉପରେ ଅଛି ତାହେଲେ ଟୋଟାଲ। ତୁ ରୋଷେଇ କରିବୁ ନା ଖୁଡ଼ିନି କରିବେ?
ସିଏ କାଟୁଛି, ସିଏ ରୋଷେଇ କରିବ।
ଆଜି ଖୁଡ଼ି କରିବେନି। ଖୁଡ଼ି ଆମର କାଟି ସାରିଲାଣି ଜଡ଼ା ବା ପପୟା, ତା ସହିତ ସାରୁ। ଆଜି ହିଁ ଖୁଡ଼ିଥିଲ ସାରୁଟା ବୋଧେ, ଚେର ଗୁଡ଼ା ଅଛି ସବୁ ଶୁଖିନି।
ନା ତ କୁଡ଼ିଲି।
ଓହୋ, ଚେରଗା ଶୁଖିନି, କୁଣ୍ଡେଇବନି? ଚେର ଗୁଡ଼ା ଶୁଖିନି। ନାଲିଆଟା କୁଣ୍ଡାଇନି? ଓହୋ, ନାଲିଆ ସାରୁଟା କୁଣ୍ଡାଇନି। ଓହୋ।
ଶୀତ ଲାଗିଛି ତାକୁ କାଳିଆକୁ। ଖୁଡ଼ିଙ୍କର ପରିବାର ସଦସ୍ୟ କହିଲେ ଖୁଡ଼ି ଏକା ଆଉ ତାଙ୍କ ଝିଅ ବାସନ୍ତୀ। ଏପଟେ ବସିଛି ବାସନ୍ତୀ, କାଠ ଆଣି ସାରିଛି ସନ୍ଧ୍ୟାବେଳେ, ତାପରେ ଏବେ ବିଶ୍ରାମ ଟିକେ ନେଉଛି। ସବୁଦିନ କାଠ ଆଣୁ ସନ୍ଧ୍ୟାରେ? ସବୁଦିନ ଆଣେ ସିଏ। ଖୁଡ଼ି ରାଗୁଛନ୍ତି, ଖୁଡ଼ି ଅଳସୁଆଣି କହୁଛନ୍ତି ଆଣେନି ବୋଲି। ଏଇ ତ କାଠ ଏଗା ଯେ କାଠ ସବୁ ଖୁଡ଼ି ଏଗା ସିଏ
ମୁଁ ଆଣିଛି।
ଏଗା ତମେ ଆଣିଛ? ଖୁଡ଼ିଙ୍କ ଏଇ ବୟସରେ ସ୍ୱାସ୍ଥ୍ୟଗତ ସମସ୍ୟା ବହୁତ, ତଥାପି ଖୁଡ଼ି ଜୀବନ ସଂଘର୍ଷ ଚଲେଇଛନ୍ତି। କାଠ ଅଳ୍ପ, ଓହୋ ସେଇଥିପାଇଁ ଅଳ୍ପ ଅଳ୍ପ ବୋଝାଟା ବେଶୀ ମୋଟା ନାହିଁ, ଅଳ୍ପ ଅଳ୍ପ ଆଣିଛ ନାଇଁ ଖୁଡ଼ି? ଅଳ୍ପ ଅଳ୍ପ ଆଣିଛନ୍ତି। ଆଉ ଯେଉଁଗା ଲମ୍ବା ଦେଖୁଛନ୍ତି ସେଗୁଡ଼ା ବୋଧେ ବାସନ୍ତୀ ବୋହିଛି। ଆଉ
ଏଇନା ସିନା ଗଲା ଆଣୁଛି।
ହଁ ତ
ଜଙ୍ଗଲକୁ ଗଲେ ସିନା ଛେଳି ସାଙ୍ଗରେ କିଏ ବୋହିବ କାଠ।
ଆସିବା ସମୟରେ ଆଣୁନି? ଆସିବା ବେଳେ ଭୋକ ଲାଗୁଛି। ଖୁଡ଼ି କେମିତି ଆଣନ୍ତି ତାହେଲେ ଆସିବା ସମୟରେ ଛେଳି ଜଗିବା ସହିତ? ହଁ, ଖୁଡ଼ି ଆମର ଭୋକ କାତିରି କରନ୍ତିନି। ତୁ ବି ଆସିଲା ସମୟରେ ଗୋଟେ ଗୋଟେ ନେଇ ଆସିବୁ ନା ଦଣ୍ଡାଗା। ଆଉ ହୁଁ, ଛେଳି ବହୁତ ଚାଲେ ନା? ଛେଳି ଚରେଇବା କଷ୍ଟ ଗାଈ ବଳଦ ଚରେଇବା ଅପେକ୍ଷା।
ଗାଈ ବଢ଼ିଆ ଚରୁଛନ୍ତି।
ଗାଈଗା ତାଙ୍କ ଦଳରେ ଖାଲି ଚରିବେ, ଧୀରେ ଧୀରେ ଚାଲିବେ।
ସେଠି ବସିଥିବୁ।
ସେଇଠି ବସିବୁ, କିନ୍ତୁ ଛେଳି ସେମିତି ନାହିଁ ନା?
ଛେଳି ସବୁବେଳେ ଦୌଡ଼ୁଛନ୍ତି।
ଓହୋ, ଛେଳି ବହୁତ ଦୌଡ଼େ, ତେଣୁ ଛେଳି ଚରେଇବା।
କାଟ କରୁଛନ୍ତି କି କାଟ ନାହିଁ?
ହୁଁ। ହଁ।
ଅଧେ ବୋହୁଛନ୍ତି ଆଉ ବୋହୁଛି ତ ମୁଁ ବି ଦିନେ ଦିନେ।
ହଁ, ଦିନେ ଦିନେ ବହୁଛି ଆଉ। ମା ଝିଅ ଝଗଡ଼ା କରୁଛନ୍ତି ତାଙ୍କର। ଖୁଡ଼ି କହୁଛନ୍ତି ଅଳସୁଆଣୀଟା, ଆଉ ସିଏ ରାଜି ହେଉନି, ସିଏ କହୁଛି ମୁଁ।